ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିକି ଦେଖିଲି ଏତେ ଜୋରରେ ବର୍ଷା ହେଉଛି। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ସେଥିପାଇଁ କି ଜ୍ୟେଷ୍ଠ ପୂର୍ଣ୍ଣିମାରେ କ'ଣ କରିବି କ'ଣ କରିବି ବୋଲି ଭାବି ଭାବିକି ତାପରେ ମୋତେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୋତେ ଇଚ୍ଛା ହେଉଥିଲା ବି ଖେଚୁଡ଼ି ଖାଇବା ପାଇଁକି, ସେଥିପାଇଁ ମୁଁ ଆଜି ଖେଚୁଡ଼ି ବନେଇ ଦେଉଛି। ଖେଚୁଡ଼ି ବନେଇବା ପାଇଁକି ପ୍ରଥମେ ଗୋଟେ ଡିସ୍କୁ ଗରମ କରିଦେଇଛି। ଡିସ୍କୁ ଗରମ କଲା ପରେ ସେଥିରେ ଟିକେ ବଟର୍ ଦେଇଦେଇଛି। ତାପରେ ସେଥିରେ ବଟର୍ରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ଗରମ ମସଲା ସବୁ ଛୁଙ୍କ କରିକି ତାପରେ ସେଥିରେ ଟିକେ ମୁଗ ଡାଲିକୁ ଭଲ ଭାବରେ ଭାଜିକି ସେଥିରେ ପାଣି ଢାଳି ଦେଇଛି। ପାଣି ଦେଇସାରିଲା ପରେ ସେଥିରେ ଲୁଣ ପକାଇ ଦେଇଛି। ତାପରେ କିଛି ସମୟ ତାକୁ ସିଝିବା ପାଇଁକି ଛାଡ଼ିଦେବା। ସିଝିଗଲା ପରେ ତାପରେ ସେଥିରେ କ'ଣ କରିବା, ଟିକେ ନଡ଼ିଆ କୋରା ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକି ହେଇ ପ୍ରସ୍ତୁତ ହେଇଗଲା ମୋର ଖେଚୁଡ଼ି। ଖେଚୁଡ଼ି ସହିତ ବନ୍ଧାକୋବି ତରକାରୀ ଭଲ ଭାବରେ ପେଟେ ଖାଇ ଦେଇକି ତାପରେ ଶୋଇପଡ଼ିବି। ଆଉ ତାପରେ ଦେଖିଲା ବେଳକୁ ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି ଆଇସ୍କ୍ରିମ୍। ଆଉ ମୁଁ ତାଙ୍କୁ କହିଥିଲି ମିଠା ଦହି ଆଣିବା ପାଇଁକି, ସେ ଆଇସ୍କ୍ରିମ୍ ଆଉ ମିଠା ଦହିକି ନେଇ ଆସିଛନ୍ତି।